ଆଜି ଏ ହର୍ଲିକ୍ସ ପ୍ୟାକେଟଟା ଆଣିଛି, ସବୁବେଳେ ସନ୍ଧ୍ୟାରେ ମତେ ଫେଣ୍ଟି ଗ୍ଲାସ ଲଗାଇଦବ।
ଆଏ, ବୁଢା ବୟସରେ ପୁଣି ହର୍ଲିକ୍ସ ଖାଇବାରେ ମନ?
ଆରେ, ମୁଁ କଣ ଖାଲି ଏକା ପିଇବି ନା କଣ? ତମ ପୁଅକୁ ବି ଟିକେ ଦବ, ବୁଝିଲ?
ହଉ, ଠିକ ଅଛି। ଏ ନିଅ ତମ ହର୍ଲିକ୍ସ। ବାବୁ ନଟୁ, ଏ ବାପା, ନେ ହର୍ଲିକ୍ସଟା ପିଇଦେ।
ଆରେ ବା, ଏତେ ବଢିଆ ଲାଗୁଛି। ବୋଉ, ଆଉ ଟିକେ ଦେ।
ଚୁପ୍, ଯେତିକି ଦେଇଛି ବୋଉ ସେତିକି ପି। ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ ତୋର। ହାଁ, ହର୍ଲିକ୍ସ ପିଇକି କାଳେ କିଛି ବୁଦ୍ଧି ହେଇଯିବ ବୋଲି ଭାବୁଛୁ ଆମେ।
ତାହେଲେ ବାପା, ପୁରା ହର୍ଲିକ୍ସ ପ୍ୟାକେଟଟା ଦଉନ, ମୋର ଏକାଥରକ ସବୁ ବୁଦ୍ଧି ହେଇଯିବ।
ଚୁପ୍, ଯେତିକି କହିଲି ସେତିକି କର, ନହେଲେ ଗୋଟିଏ ଚାପଟା ଦେବି ତୋ ହର୍ଲିକ୍ସ କିଆ ସରିଯିବ।
ହଁ, କାଲି ବୋଉ ଯୋଉ ହର୍ଲିକ୍ସ ଦେଇଥିଲେ ଭାରି ସୁଆଦିଆ ଲାଗୁଥିଲା। ଆଉ ଥରେ ଖାଇବାକୁ ଇଚ୍ଛା ହଉଛି। ବାପା ତ ଘରେ ନାହାନ୍ତି ଆଉ ବୋଉ ବି ପଡ଼ିଶା ଘରକୁ ଯାଇଛି। ମୁଁ ଯାଉଛି ଟିକେ ହର୍ଲିକ୍ସ ଖାଇଦେବି, ଆଉ କେହି ଜାଣିପାରିବେନି। ୱାଓ, ବଢିଆ ଟେଷ୍ଟି ଟେଷ୍ଟି। ଆରେ, ମୁଁ ତ ହର୍ଲିକ୍ସ ଖାଇଦେଲି। ବାପା ଜାଣିଲେ ମତେ ବହୁତ ମାରିବେ। ଆଉ କଣ କରିବି, କଣ କରିବି କିଛି ଜାଣିପାରୁନି। ହେ ଭଗବାନ, କଣ କରିବି କିଛି ଜାଣିପାରୁନି। ହଁ, ଆଇଡିଆ। ଯାଉଛି, ବୋଉ ଯୋଉ ଚୁଡ଼ା ଗୁଣ୍ଡକୁ ଛତୁଆ କରିକି ରଖିଛି, ତାକୁ ଆଣିକି ହର୍ଲିକ୍ସ ଡବାରେ ପୁରେଇ ଦେବି ଆଉ କେହି ଜାଣିପାରିବେନି। ଆଉ ଟିଂ ଟିଂ।
ଆରେ ମାଳତୀ, ହର୍ଲିକ୍ସ ଟିକେ ଆଣିଲ।
ହଉ, ନଉଛି। ଏଇ ନିଅ ହର୍ଲିକ୍ସ।
ଛି ଛି, ଆରେ ଆରେ, ଏଗୁଡ଼ା ହର୍ଲିକ୍ସ ନା ଆଉ କଣ? ହାଁ, ଏଗୁଡ଼ା ତ ଚୁଡ଼ା ଗୁଣ୍ଡ ଭଳିଆ ଲାଗୁଛି। କିନ୍ତୁ ଏ ଚୁଡ଼ା ଗୁଣ୍ଡ ଏଥିରେ ପୁରେଇଲା କିଏ? ସବୁ ସେଇ ଟୋକାର କାମ ହେଇଥିବ। ଆଉ ନଟିଆ, ଏ ନଟିଆ, ଏଠିକି ଆସିଲୁ।
ବାପା, କଣ ହେଲେ?
ହଇରେ, ସେ ହର୍ଲିକ୍ସ ଡବାରେ ଚୁଡ଼ା ଗୁଣ୍ଡ କିଏ ଭର୍ତ୍ତି କରୁଛି?
ବାପା, ମତେ ତ ସବୁ ହର୍ଲିକ୍ସ ଭଲ ଲାଗିଲେ, ଖାଇଦେଲି। ଆଉ ବାପା, ଦେଖିଲ ତ, ମୁଁ ହର୍ଲିକ୍ସ ଖାଇଲି ବୋଲି ମୋର କେମିତି ବୁଦ୍ଧି ହେଇଗଲା।
କି ବୁଦ୍ଧି ହେଇଗଲା? ହାଁ?
ବାପା, ବୁଦ୍ଧି ଆସିଲା ବୋଲି ତ ହର୍ଲିକ୍ସ ଭିତରେ ଚୁଡ଼ା ଗୁଣ୍ଡ ପୁରେଇ ଦେଲି।
ହଇରେ, ଏଗୁଡ଼ାକ ବୁଦ୍ଧି ନା କୁ ବୁଦ୍ଧି? ହାଁ?
ବାପା, ଆଉ ହର୍ଲିକ୍ସ ଖାଇବିନି।